अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ଆରାମ ସେ ବୋଉ, ଆରାମ ସେ ବୋଉ। ବୋଉ, ତୁ ଠିକ ଅଛୁ ନା?
ଏତେ ଦିନରୁ ତମ ଚାରି ଜଣଙ୍କୁ ଦେଖିବାକୁ ଭାରି ଇଚ୍ଛା ଥିଲା। ଆଜି ଶେଷରେ ମୋର ସେ ଇଚ୍ଛା ପୂରଣ ହେଇପାରିଲା। ନମସ୍କାର ମଉସା।
ନାଇଁ ନାଇଁ, ମତେ ନୁହେଁ ସୀତା, ଭଗବାନଙ୍କୁ ହାତ ଯୋଡ଼। ତାଙ୍କରି ଆଶୀର୍ବାଦରୁ ତୋର ଆଜି ହୋସ୍ ଫେରିଛି। ଆଉ ତୋତେ ଭଲ କରିବା ପାଇଁ ଯେ ସବୁବେଳେ ଭଗବାନଙ୍କ ପାଖରେ ନିରନ୍ତର ପ୍ରାର୍ଥନା କରିଛି, ସେ ହେଉଛି ରେଖା।
ମତେ ଟିକେ ଠାକୁର ଘରକୁ ନେଇଚାଲ, ମୁଁ ଭଗବାନଙ୍କୁ ଟିକେ ଦର୍ଶନ କରିବାକୁ ଚାହୁଁଛି।
ନାଇଁ, ଠାକୁର ଘର ନୁହଁ, ଆଗ ତାକୁ ପୂଜା ପାଖକୁ ନେଇ ଚାଲ। ଜାଣିଛୁ ସୀତା, ଆଜି ହେଲା ମକର ସଂକ୍ରାନ୍ତି। ପରିବାରର ମଙ୍ଗଳ ପାଇଁ ମୁଁ ଘରେ ଗୋଟେ ପୂଜା ରଖିଛି, ଆଉ ମକର ଚାଉଳ ସାଙ୍ଗକୁ ହୋମ ମଧ୍ୟ ଗୋଟେ ହେଉଛି। ଚାଲ, ସେ ପୂଜା ପାଖରେ ବସିବୁ, ଚାଲ।
ହଁ ସୀତାମା, ତମେ ଚାଲ, ଆଗେ ପୂଜା ପାଖରେ ବସିବ।
ହଁ ସୀତାମା, ଏମିତିରେ ବି ଆମ ଜେଜେ ଏ ପୂଜାଟା ତମ ପାଇଁ ଆଉ ବାପାଙ୍କ ପାଇଁ ରଖିଥିଲେ। ଆଉ ତମେ ଯଦି ଏତେ ଶୀଘ୍ର ଭଲ ହେଇଯାଇଛ, ତାହେଲେ ତମେ ଆମ ସାଙ୍ଗରେ ପୂଜାରେ ବସିଲେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଯିବା।
ନନା, ପୂଜା ବନ୍ଦ କରନ୍ତୁନି। ଯୋଉ ଆଶା ରଖି ମୁଁ ପୂଜା ରଖିଥିଲି ଘରେ, ସେ ଆଶା ମୋର ପୂରଣ ହେଇଗଲା ଭଗବାନଙ୍କ କୃପାରୁ।
ସୀତାର କ'ଣ ହୋସ୍ ଆସିଗଲା କି? ଏ ଭଗବାନ, ମାନେ ଏବେ ପୂଜାରେ ଦି ଝିଅଙ୍କ ସହିତ ମା ବି ବସିବ?
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମର ଆଶୀର୍ବାଦ ଥିଲା ବୋଲି ଏତେ ଦିନ ଦେହ ଖରାପରେ ପଡ଼ିଲା ପରେ ମଧ୍ୟ ତମେ ମତେ ଭଲ କରିଦେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।